ଆସାମ ସରକାର ଝିଅ ବାହାଘର ବେଳେ ଗରିବ ଲୋକଙ୍କୁ 10 ଗ୍ରାମ ସୁନା ଦେବେ। ଆଜି ଆସାମରେ 2019-20 ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଏହି ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଯେଉଁ 18ଟି ବଡ଼ ଘୋଷଣା କରିଛନ୍ତି, ତା ଭିତରେ ଏହି 10 ଗ୍ରାମ ସୁନା ଅନ୍ତର୍ଭୁକ୍ତ। ଓଡ଼ିଶା ଭଳି ଟଙ୍କିକିଆ ଚାଉଳ 53 ଲକ୍ଷ ପରିବାରକୁ ଦେବା ପାଇଁ ଆସାମ ସରକାର ଘୋଷଣା କରିଛନ୍ତି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ନେତା କ'ଣ କରିପାରନ୍ତି, ତାର ବିଭିନ୍ନ ଉଦାହରଣ ଆପଣଙ୍କ ପାଖରେ ଅଛି। ଅତୀତରେ ଗ୍ରାଇଣ୍ଡର ଠାରୁ ଆରମ୍ଭ କରି ସ୍କୁଟି ପର୍ଯ୍ୟନ୍ତ ଲୋକମାନଙ୍କୁ ଦେବା ପାଇଁ ଇଲେକ୍ସନ ସମୟରେ ନେତାମାନେ ଘୋଷଣା କରିଛନ୍ତି। ପାର୍ଟି କ୍ଷମତାକୁ ଆସିଲେ ସ୍କୁଟି ମିଳିବ ବୋଲି ତାମିଲନାଡୁରେ ଘୋଷଣା କରାଯାଇଥିଲା। ଆଉ ଆଜି ଆସାମରେ 10 ଗ୍ରାମ ସୁନା ଦେଇ ଲୋକଙ୍କର ମନ କିଣିବା ପାଇଁ ଉଦ୍ୟମ କରିଛନ୍ତି ସେଠାକାର ସରକାର। ବର୍ତ୍ତମାନ 10 ଗ୍ରାମ ସୁନାର ଦାମ ହେଉଛି 32,000ରୁ 34,000 ଟଙ୍କା। ଏଠି ବଡ଼ ପ୍ରଶ୍ନ ହେଉଛି, ସରକାର ସୁନା ଦେଲେ ବାହାଘରରେ ଯୌତୁକ ପ୍ରଥାକୁ ବନ୍ଦ ପାଇଁ ଯେଉଁ ଆଇନ ଆଣିଛେ ଏବଂ ଯେଉଁ ଆନ୍ଦୋଳନ ଜାରି ରହିଛି, ସେଇଭଳି ଏକ ପରମ୍ପରାକୁ ନିରୁତ୍ସାହିତ କରାଯିବ କି ନାହିଁ? ତା ପୁଣି ଲୋକଙ୍କ ମୁଣ୍ଡରେ ଜମାଟ ବାନ୍ଧିବ କି ନାହିଁ ଯେ ଯୌତୁକ ନେବାରେ କିଛି ଅସୁବିଧା ନାହିଁ, କାରଣ ସରକାର ନିଜେ ଉସ୍କଉଛନ୍ତି ବାହାଘରରେ ସୁନା ଦେବା ପାଇଁ। ଝିଅ ବାହାଘରରେ ସୁନା ଅଳଙ୍କାର ଏବଂ ଆସବାବପତ୍ର ବାପା ମାଆଙ୍କ ପାଇଁ ବଡ଼ ବୋଝ ହୋଇଥାଏ। ଏହାର ଅନୁଭବ ସମସ୍ତଙ୍କ ପାଖରେ ଅଛି। ଏଭଳି ଏକ ସ୍ଥିତିରେ ସରକାର ସୁନା ଦେଇ ଏହି ପରମ୍ପରାକୁ ଉସ୍କାଉନାହାନ୍ତି ତ? ଦ୍ୱିତୀୟ ଯୁକ୍ତି ହେଉଛି, ସୁନା ଏକ ଲାଭଜନକ ନିବେଶ ନୁହେଁ, ଇନଭେଷ୍ଟମେଣ୍ଟ ନୁହେଁ। ସରକାର ଏ ସମ୍ପର୍କରେ ବାରମ୍ବାର କହୁଛନ୍ତି, ଯେଉଁଥିପାଇଁ ସୁନା ନ କିଣି ଗୋଲ୍ଡ ବଣ୍ଡ କିଣିବା ପାଇଁ ପରାମର୍ଶ ଦିଆଯାଉଛି। ଘରେ ଥିବା ସୁନା ବଜାରରେ ବିକ୍ରି କରିବା ଏତେ ସହଜ ନୁହେଁ, କିନ୍ତୁ ଯଦି ଗୋଲ୍ଡ ବଣ୍ଡ ଆପଣଙ୍କ ପାଖରେ ଥାଏ, ଅତି ସହଜରେ ଆପଣ ବିକ୍ରି କରିପାରିବେ ଏବଂ ଏହାକୁ ଏକ ଇନଭେଷ୍ଟମେଣ୍ଟ ଭାବରେ ଗ୍ରହଣ କରିହେବ। ଗୋଲ୍ଡ ବଣ୍ଡର କଥା କହୁଥିବା ସରକାର ଏବେ ସୁନା ବାଣ୍ଟିବେ କେମିତି? ସୁନା ପ୍ରତି ଥିବା ଦୁର୍ବଳତାକୁ କେମିତି ଉସ୍କାଯାଏ ଏବଂ ଏହି ଦୁର୍ବଳତାକୁ କେମିତି ଭୋଟ ରାଜନୀତିର ଅସ୍ତ୍ର ଭାବରେ ବ୍ୟବହାର କରାଯାଏ, ଆଜି ତାର ଉଦାହରଣ ଦେଖିବା ପାଇଁ ମିଳିଛି ଆସାମରେ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ସରକାର ସୁନା ବାଣ୍ଟିବା ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ମନୋରଞ୍ଜନ ବାବୁ, ଆପଣ ଯୋଉ କଥା ରଖିଲେ ସେ ଯୋଜନାର ନେଗେଟିଭ ସାଇଡ ଗୁଡ଼ିକ ରଖିଲେ, ଯୋଜନାର ଯୋଉ ଭଲ ଦିଗ ଗୁଡ଼ିକ
ହଁ, ଭଲ ଦିଗ ଗୁଡ଼ିକ କୁହନ୍ତୁ ଆପଣ।
ଭଲ ଦିଗ କଥା ହଉଛି, ସୁନାକୁ ଏଠି ଯୌତୁକ ଭାବରେ ତୁଳନା କରାଯିବ ନାହିଁ।
ଆଚ୍ଛା,
ଆମ ସଂସ୍କୃତି ପରମ୍ପରାରେ କନ୍ୟାଦାନ ବେଳେ ଏ ବ୍ୟବସ୍ଥା ଆଗରୁ ଅଛି, ଆମେ ସମସ୍ତେ ଏବଂ ସେଇ କଥା ବି ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ।
ଓକେ।
ଅନେକ ବାପ ଗରିବ ବାପ ତାଙ୍କ ଝିଅକୁ ବିବାହ ଦେବା ପାଇଁ ସର୍ବନିମ୍ନ ବ୍ୟବସ୍ଥା ବି କରିବାରେ ଅସମର୍ଥ ହେଇଥାନ୍ତି। ଏଇଟା କେବଳ ଦାନର କଥା ବି ନାହିଁ, କଥା ଆସୁଛି ସୁଲତାନ।
କିନ୍ତୁ ସୁରତ ବାବୁ, ଆପଣଙ୍କର ଅନୁଭବ ଥିବ, ବାହାଘରରେ ସୁନା ଯୌତୁକର ଗୋଟିଏ ପାର୍ଟ ଥାଏ କି ନାହିଁ? ଆପଣ ଏତିକି ଭରି ସୁନା ଦେବେ, ଏସବୁ ଆମେ ଡିମାଣ୍ଡ କରୁ କି ନାହିଁ? ବାହାଘର ବେଳେ ଯୌତୁକ ଆକାରରେ ସୁନା ଦିଆ ହୁଏ କି ନାହିଁ? ଆପଣଙ୍କର ଟିକେ ଅଡ଼ିଓ କ୍ଲିଅର ନାହିଁ ଶ୍ରୀଯୁକ୍ତ ବିଶ୍ୱାଳ। ମୁଁ ଶ୍ରୀଯୁକ୍ତ ଉମାବଲ୍ଲଭ ରଥଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସରକାର ଯଦି ସୁନା ବାଣ୍ଟିବେ ତାର ପ୍ରଭାବ କ'ଣ ହେବ?
ହଁ, ନାଇଁ, ବର୍ତ୍ତମାନ ସୁନା ବ୍ୟବସାୟୀ ମାନେ ଆସାମ ସରକାରଙ୍କ ପଛରେ ପଡିଯାଇଛନ୍ତି ଏବଂ ସୁନା ବ୍ୟବସାୟୀ ମାନଙ୍କୁ ବର୍ତ୍ତମାନ ଏଇ ସରକାର ତାଙ୍କୁ ପ୍ରୋତ୍ସାହନ ଦେବେ ବର୍ତ୍ତମାନ ସୁନା ବ୍ୟବସାୟୀ ମାନଙ୍କୁ, ଏବଂ ସୁନା ବ୍ୟବସାୟୀ ମାନେ ବର୍ତ୍ତମାନ ବହୁତ ଅର୍ଥ ଉପାର୍ଜନ କରିବେ, ସରକାରୀ ଧନ ନେବେ ଏବଂ ସରକାର ସୁନା କିଣିବେ, ଏବଂ ଏଇଟା ସବୁଠୁ ବଡ କଥା ହବ। ଏବଂ ଏଇ ଯୋଉ ଯୋଜନା ହେଇଛି, ଏ ଯୋଉ ଯୋଜନା ଗୋଟେ ଲୋଭନୀୟ ଯୋଜନା କରିବାକୁ ଚେଷ୍ଟା କରୁଛନ୍ତି। ବରଂ ସରକାର ଯଦି ମହିଳାମାନଙ୍କ ପାଇଁକା ବ୍ୟବସ୍ଥା କରନ୍ତେ, ବିଜେପି ସରକାର ବରଂ ପାର୍ଲାମେଣ୍ଟରେ ମହିଳାମାନଙ୍କ
ଓକେ,
ସେଇ କଥାଟାକୁ ଯଦି କରନ୍ତେ, ତାହେଲେ ବୋଧେ ମହିଳାମାନଙ୍କ ପାଇଁ ଉପଯୁକ୍ତ ସମ୍ମାନ ହେଇପାରନ୍ତା ଏବଂ ଏହା ସବୁଠୁ ଭଲ ହୁଅନ୍ତା। ଏବଂ ସୁନା ବ୍ୟବସାୟୀଙ୍କୁ ପୋଷିବା ପାଇଁ ଏ ଯୋଜନା ଇଏ ଆଦୌ ଠିକ ନୁହେଁ।
କିନ୍ତୁ ଉମାବାବୁ, ଇଲେକ୍ସନ ସିଜନରେ ତ ଆମେ କ'ଣ କ'ଣ ସବୁ ଦେଖୁଛୁ। ତାମିଲନାଡୁରେ ଆମେ ଦେଖୁଥିଲୁ ସ୍କୁଟି ବଣ୍ଟା ଯାଉଥିଲା, ତାମିଲନାଡୁରେ ଆମେ ଦେଖୁଥିଲୁ ମିକ୍ସି ଗ୍ରାଇଣ୍ଡର ଦେବା ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରତିଶ୍ରୁତି ଦେଉଥିଲେ, ମଙ୍ଗଳସୂତ୍ରର ପ୍ରତିଶ୍ରୁତି ଦିଆଯାଉଥିଲା। ଆସାମ ସରକାର ଯଦି ସୁନା ବାଣ୍ଟିବା କଥା କହିଲେ ତାହେଲେ କ୍ଷତି କ'ଣ ହେଲା?
ନାଇଁ, କ୍ଷତି ନାହିଁ। କଥାଟା ହଉଛି କଣ, କୋଉଟା ବର୍ତ୍ତମାନ ପ୍ରାଥମିକତା? ଆମେ ବର୍ତ୍ତମାନ ସୁନା ବାଣ୍ଟିବା ଯୋଜନାଟା କରିକିରି ଯେ କିଛି ଲୋକଙ୍କୁ ଆମେ ଲୋଭାସକ୍ତ କରିବା, ଏ କଥା ଆଦୌ ଠିକ ନୁହେଁ। ଏବଂ କୌଣସି ବାଟରେ ଯଦି ଲୋଭାଗ୍ରସ୍ତ କରିକି ଲୋକଙ୍କୁ ଭୋଟ କିଣିବା ଯୋଜନା ହବ, ଏହା ଆଦୌ ଠିକ ନୁହେଁ। ବରଂ ସମାଜରେ ସବୁଠୁ ଦରିଦ୍ର ଶ୍ରେଣୀରେ ଥିବା ଲୋକ, ଯୋଉମାନେ ପ୍ରକୃତରେ ଖାଇବାକୁ ପାଉନାହାନ୍ତି, ଯୋଉମାନେ ପ୍ରକୃତରେ ଗରିବୀ ରହିଛି, ଦାରିଦ୍ର୍ୟ ରହିଛି ଭାରତ ବର୍ଷରେ, ତାଙ୍କ କଥା ଏବଂ ଚାଷୀମାନଙ୍କ କଥା, ଯୁବକମାନଙ୍କ କଥା, ତାଙ୍କୁ ଯଦି ରୋଜଗାର ଦେଇପାରିବା, ଚାଷୀମାନଙ୍କୁ ଯଦି
ତ ଚାଷୀର ଝିଅ ତ ବାହା ହବ ନା ଉମାବାବୁ?
ନାଇଁ ସେଇ ଯଦି ଆମେ
ଚାଷୀର ଝିଅ ବାହା ହବ, ଗରିବ ଲୋକର ଝିଅ ବାହା ହବ, ସରକାର 10 ଗ୍ରାମ ସୁନା ଦେବେ, ବାହାଘରର ଖର୍ଚ୍ଚକୁ ହାଲକା କରିଦେବେ,
ନାଇଁ, ବାହାଘରକୁ ନୁହେଁ, ଇଏ ହଉଛି ଗୋଟେ ସୁନା ବ୍ୟବସାୟୀ ମାନଙ୍କର ଇଏ ଗୋଟେ ସିଣ୍ଡିକେଟ ଏବଂ ସୁନା
ଲୋକଙ୍କର ଲାଭ ହବନି? ଯିଏ 10 ଗ୍ରାମ ସୁନା ପାଇବ ବାହାଘର ବେଳେ, ଗରିବ ଲୋକ, ତାର ଲାଭ ହବ କି ନାହିଁ?
ସେ କଥା ଆଦୌ ଇଏ ଗ୍ରହଣୀୟ ନୁହେଁ। ଏବଂ ଯେତେବେଳେ ଆମେ କହୁଛୁ ଯେ ଆଗେ ସଶକ୍ତିକରଣ କରାଯାଉ ଲୋକମାନଙ୍କୁ, ତାଙ୍କ ପାଖକୁ ପଇସା ଆସିବ କେମିତିଆ, ଚାଷୀ କେମିତି ସର୍ବଶକ୍ତିମାନ ହବ, ତା ହାତରେ ପଇସା ରହିବ, ସେ ତା ଝିଅକୁ ବାହା କରିବ, ତା ଗର୍ବର ସହିତ ଝିଅକୁ ବିଦାୟ କରିବ ସୁନା ନିଜେ କିଣିକିରି ବା ତାର ଯାହା ଗହଣା ଦେବା କଥା ସେ କିଣିକିରି। କିନ୍ତୁ ଇଏ ସରକାର ଯୋଉ ଯୋଜନା କରୁଛନ୍ତି କିଣିକିରି ଆଣିବେ ଏବଂ ସେଥିରୁ କମିଶନ ଖାଇବେ, ଏସବୁ କଥା ଆଦୌ ଠିକ ନୁହେଁ।
ଓକେ ସୁରତ ବାବୁ, ଆପଣ ଚାଷୀକୁ ସଶକ୍ତ କରନ୍ତୁ, ଗରିବ ଲୋକଙ୍କୁ ସଶକ୍ତ କରନ୍ତୁ, ଝିଅ ବାହାଘର ବେଳେ ନିଜେ ଯେମିତି ସୁନା କିଣିପାରିବେ। ସରକାର କାହିଁକି ସୁନା ଦେବେ?
କଥା ହଉଛି ଏଇ କଥା
ଅର୍ଥାତ୍ ଆମେ ଦୁର୍ବଳ ଲୋକଙ୍କୁ ଦୁର୍ବଳ ବୋଲି ଭାବୁଛୁ, ଗରିବ ଅଛି, ଦୁର୍ବଳ ଲୋକଙ୍କ ପାଇଁ ସୁନା ଦାନ କରୁଛନ୍ତି ସରକାର। ସରକାର ହେଉଛନ୍ତି ଦାନୀ କର୍ଣ୍ଣ।
ନାଇଁ, ଆମେ ସେ କଥା ଭାବୁଛୁ, ଯୋଉ କଥା କହିଲେ ଆମେ ସତରେ ସେ କଥା ଭାବୁଛୁ।
ହଁ,
ଏଇଥିପାଇଁ ଯେ କଂଗ୍ରେସ 70 ବର୍ଷରୁ 60 ପାଖାପାଖି ବର୍ଷ ଶାସନ କରିବା ଭିତରେ ଲୋକଙ୍କ ଅବସ୍ଥା ଏମିତି ରଖିଛି ଯେ ଲୋକ ସେତିକି କରିବାକୁ ଅସମର୍ଥ ଅଛନ୍ତି ଏବେ ବି। ସେଥିରେ କଂଗ୍ରେସ ଦାୟୀ। ଏବଂ କଂଗ୍ରେସ ସବୁ ଭିତରେ ଯୋଉ ବେପାର ଦେଖୁଛି, ବ୍ୟବସାୟୀ ଲାଭବାନ ହେବେ ସେଇ।
ଓ ସରକାର ଦାୟୀ ବୋଲି ଆପଣ ସୁନା ସେଇଥିପାଇଁ ବାଣ୍ଟୁଛନ୍ତି, କଂଗ୍ରେସ ଦାୟୀ ବୋଲି?
ନାଇଁ, ମୁଁ ନାଇଁ, ଉମା ବାବୁଙ୍କର ସେ କଥାର ଉତ୍ତରରେ କହିଲି ଯେ ଗରିବ ଯୋଉ ଲୋକ ହେଇଯାଇଛି, ଯୋଉ ଚାଷୀମାନେ ସମ୍ପନ୍ନ ହେଇକି ନାହାନ୍ତି, ସେ ହଠାତ୍ କାହିଁ ମନେ ପଡିଲା? 60 ବର୍ଷ ଭିତରେ କଣ କଲେ?
ଆପଣ 5 ବର୍ଷ ଭିତରେ ବେରୋଜଗାରୀ ଏତେ ବଢିଲା ଯେ 45 ବର୍ଷ ଇତିହାସରେ ପ୍ରଥମ ଥର ହାଇଏଷ୍ଟ ରେକର୍ଡ ହେଲା ବେରୋଜଗାରୀରେ।
ନାଇଁ, ବେରୋଜଗାରୀ ଯୋଉ ଗରିବ କଥା, ଚାଷୀ କଥା କହୁଥିଲେ, କୁଆଡେ ଗଲା ସେ କଥା?
ଆପଣ ଗରିବୀ ବେଶୀ କଲେ ଏ 5 ବର୍ଷ ଭିତରେ।
କିଏ କରିଛି ତାକୁ?
ଆପଣଙ୍କର 5 ବର୍ଷ ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବା ରିପୋର୍ଟ ଦଉଛି, ଆପଣଙ୍କର ସାମ୍ପୁଲ ସର୍ଭେ ରିପୋର୍ଟ ଦେଲା, 45 ବର୍ଷ ଭିତରେ ଏମିତି ବେକାରୀ କେବେ ବଢି ନଥିଲା ଯୋଉଟା କି ଏ 5 ବର୍ଷ ଭିତରେ ବଢିଲା।
ଏ ଦେଶରେ ଗରିବୀ କରିଛି କିଏ? ନାଇଁ, ମତେ ଉମା ଭାଇ କହିବେ।
ଏବଂ ଆପଣଙ୍କର ଡିମନିଟାଇଜେସନରେ, ବିମୁଦ୍ରୀକରଣରେ କୋଟିଏ କୋଟିଏ 30 ଲକ୍ଷ ଲୋକ ବେକାର କରିଦେଲେ, ଆପଣ ଲୋକ ବେରୋଜଗାର ହେଇଗଲେ ଏବଂ ଆପଣ ସବୁ ଅର୍ଥନୀତିକୁ ଧ୍ୱଂସ କରିଦେଲେ।
ହଁ, ଶୁଣନ୍ତୁ ଉମା ଭାଇ।
ଆପଣ କାହାକୁ ବଞ୍ଚେଇଲେ? ଆପଣ ବଞ୍ଚେଇଲେ ବଡ ବଡ କୋଟିପତି ଶିଳ୍ପପତି ମାନଙ୍କୁ ଏବଂ ଆପଣ ବଞ୍ଚେଇଲେ ନୀରବ ମୋଦିକୁ ଫେରାର ହେଇଯିବା ପାଇଁ, ବିଜୟ ମାଲ୍ୟାକୁ ଫେରାର ହେଇଯିବା ପାଇଁକା, ମେହୁଲ ଚୋକ୍ସିକୁ ଫେରାର ହେଇଯିବା ପାଇଁକା, ଏଇମାନଙ୍କ ପାଇଁକା ଆପଣ କାମ କଲେ।
ହଁ, ସବୁ ଦଲାଲଙ୍କର ସାଥୀ ହଉଛି କଂଗ୍ରେସ, ବୁଝିଲେ?
କିନ୍ତୁ ଆପଣ କାହାକୁ ଆପଣ ତାଙ୍କୁ ସେମାନଙ୍କୁ 3.5 ଲକ୍ଷ କୋଟି ଛାଡ଼ କରିଦେଲେ, କିନ୍ତୁ ଚାଷୀମାନଙ୍କୁ ଋଣ ଛାଡ଼ କଲା ବେଳକୁ ଆପଣଙ୍କୁ ଅସୁବିଧା ହଉଛି।
ଆପଣଙ୍କ ନେତାମାନେ ବେଲରେ ବୁଲୁଛନ୍ତି ଉମା ଭାଇ।
ଏଠି ଆସାମରେ ସୁନା ମାଟି ଯାଇକିରି
ନାଇଁ, ଆପଣ ଯୋଉ ଋଣ ଛାଡ କରିଛନ୍ତି 2 ଲକ୍ଷରୁ 13 ଟଙ୍କା,
ଓକେ, ଉମାବାବୁ ଟିକେ କହିବାକୁ ଦିଅନ୍ତୁ,
ସୁନା ବେପାରୀ, ଗୁଜୁରାଟର ସୁନା ବେପାରୀ ମାନେ
ଆପଣ ଋଣ ଛାଡ କଲେ
ସୁରତ ବାବୁ କହିବେ।
ଆସିଲେ,
ସୁରତ
2 ଲକ୍ଷରୁ 13
ସେଇ କାମ
ବାବୁ କାଇଣ୍ଡଲି।
ଟଙ୍କା 27 ଟଙ୍କା।
ହଉଛି କଥା। ଆଉ ବିଜେପି ବାଲାଙ୍କର କାମ କିଛି ନାହିଁ, ନରେନ୍ଦ୍ର ମୋଦିଙ୍କର ଗୁଜୁରାଟୀ କେମିତି ଲାଭବାନ ହେବେ, ଗୁଜୁରାଟୀ ଡାଇମଣ୍ଡ ବ୍ୟବସାୟୀ
ଶୁଣନ୍ତୁ, ଗାନ୍ଧୀ ବଂଶ ସମସ୍ତେ ବର୍ତ୍ତମାନ ୱାରେଣ୍ଟରେ ଅଛନ୍ତି, ବେଲରେ ଅଛନ୍ତି।
ଓକେ, ଉମାବାବୁ କାଇଣ୍ଡଲି, ଉମାବାବୁ ଗୋଟେ ମିନିଟ୍।
ଏମାନେ କେମିତି ଲାଭବାନ ହେବେ, ଇଏ ହଉଛି କାମ।
ସୁରତ ବାବୁ, ସୁରତ ବାବୁ
ହଁ,
ଏବଂ ଆସାମ ସରକାର କେତେ କୁଇଣ୍ଟାଲ ସୁନା ସେଥିରେ କିଣିବ?
କୁହନ୍ତୁ, ଏ ସୁନା କେମିତି ଲାଭ ଦବ ଗରିବ ଲୋକଙ୍କୁ?
ଶୁଣନ୍ତୁ, ଯୋଉ ଦୃଷ୍ଟିରୁ ତାକୁ କଂଗ୍ରେସ ଦେଖୁଛି ବା ବିରୋଧୀ ମାନେ ଦେଖୁଛନ୍ତି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି,
ହଁ
କଂଗ୍ରେସ।
ରାଜସ୍ଥାନରେ ଶେଖାବତ ସରକାର ରାଜରାଜେଶ୍ୱରୀ ଯୋଜନା ଆରମ୍ଭ କରିଥିଲେ।
ହଁ,
କନ୍ୟା ସନ୍ତାନ, ଆମର ଯୋଉ ଅନୁପାତ ଜନସଂଖ୍ୟାରେ ବର୍ତ୍ତମାନ କନ୍ୟା ସନ୍ତାନ କମୁଛି, ନାରୀ ଶିକ୍ଷା କଥା ଗୁରୁତ୍ୱ ଆସୁଛି। କେବଳ ସୁନା କଥା କହିନାହାନ୍ତି, ପାଠ ପଢାରେ ବି ଫାର୍ଷ୍ଟ କ୍ଲାସରେ ପାସ୍ କରିଥିବା ଝିଅକୁ ବାଇକ୍ ଦିଏ।
ନାଇଁ, ପାଠ ପଢ଼ାରେ ଆପଣ ଦେବା ଉଚିତ, କିନ୍ତୁ ବାହାଘର ବେଳେ ସୁନା ଆପଣ ଦେବେ?
ନାଇଁ, ଏ କଥାକୁ ପ୍ରଶଂସା କରି ଶିଖୁ କଂଗ୍ରେସ। କଂଗ୍ରେସ ପ୍ରଥମେ ଭଲର ପ୍ରଶଂସା କରି ଶିଖୁ। ସୁନା ଭିତରେ ବେପାରୀଙ୍କ କଥା କଣ ଦେଖୁଛି? ସୁନା ଆମ ସଂସ୍କୃତିର ଗୋଟେ ପ୍ରତୀକ। ଆମେ କନ୍ୟାଦାନ କଲାବେଳେ ସୁନା ଦାନ କରିଥାଉ, ତା ଯୌତୁକ କହିବା ଠିକ ନୁହେଁ।
ଓକେ, କିନ୍ତୁ ସୁରତ ବାବୁ, ଆପଣ ପରା କହୁଛନ୍ତି ଯେ ସୁନା ହେଉଛି ଗୋଟେ ଭଲ ଇନଭେଷ୍ଟମେଣ୍ଟ ନୁହେଁ, ଆପଣ ଗୋଲ୍ଡ ବଣ୍ଡର କଥା କହୁଛନ୍ତି, ଗୋଲ୍ଡ ବଣ୍ଡ ଦିଅନ୍ତୁ, ସୁନା ଘରେ କାହିଁକି ପକାଉଛନ୍ତି?
ହଁ, ଏତେ ବେପାର ହଉନି, ଏତେ ବେପାର ହଉନାହିଁ। ଗରିବ ଝିଅଟେ ବାହା ହେଲେ ବି ମୁଦିଟେ ନଉଥିଲା, ସେଟା ବେପାର ନୁହେଁ।
ହଁ,
ଏଟା ବେପାର ନୁହେଁ କି ଇନଭେଷ୍ଟମେଣ୍ଟ ନୁହେଁ। ତାର କନ୍ୟାଦାନ ବେଳେ ସୁନାଦାନ, ଗୋଦାନ ଇଏ ଆମ ସଂସ୍କୃତିର ପ୍ରତୀକ।
ତ ଜଣଙ୍କର ବାହାଘର ଗୋଟେ ବ୍ୟକ୍ତିଗତ ଆଫେୟାର, ଜଣଙ୍କର ବ୍ୟକ୍ତିଗତ କାମରେ ସରକାର କାହିଁକି ସୁନା ଦେବେ?
ହଁ, ପ୍ରଜାର ମଙ୍ଗଳ ସବୁ ମତେ ଚିନ୍ତା କରିବା ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ସର୍ବାଦୌ କର୍ତ୍ତବ୍ୟ। ସେ ପ୍ରଜା ବ୍ୟକ୍ତି ନୁହେଁ, ପ୍ରଜା ପ୍ରଜା ପ୍ରଜା।
ସରକାର ଲୋକଙ୍କୁ ସଶକ୍ତ କରିବେ ନା ବାହାଘରରେ ସୁନା ବାଣ୍ଟିବେ?
ନାଇଁ, ଲୋକଙ୍କୁ ସଶକ୍ତିକରଣ କଲେ ସମାଜରେ ଯୋଉ
ଆପଣ ଲୋକଙ୍କୁ ରୋଜଗାର ଦଉନାହାନ୍ତି, ଲୋକ ନିଜେ ନିଜେ ସୁନା କିଣିଦେବେ। ଯୋଉ ଲୋକ 50,000 ଟଙ୍କା, 30,000 ଟଙ୍କା ବା 20,000 ଟଙ୍କା ରୋଜଗାର କରିବ, ସେ ଝିଅ ପାଇଁ ସୁନା କିଣିପାରିବ ନାହିଁ।
ଅନୁପାତ କମୁଛି ଝିଅଙ୍କର, ତାକୁ ବି ପ୍ରୋତ୍ସାହନ ମିଳିଲା।
ଆଜିର ଦିନରେ ସ୍ୱାଧୀନତାର 70 ବର୍ଷ ପରେ ସରକାରଙ୍କୁ ବାହାଘରରେ ସୁନା ଦେବା ପାଇଁ ପଡୁଛି।
ପୁରା ସଶକ୍ତର ଯୋଜନା ବି ହଉଛି।
ସୁରତ ବାବୁ,
ସାମୟିକ ଭାବରେ ଏକଥାର ଆବଶ୍ୟକତା ବି ଅଛି।
ଗୁଜୁରାଟରୁ ସୁନା ବ୍ୟବସାୟୀ ଆସିବେ, ଏଠି ବିକିବେ, ଏହା ହଉଛି କଥା। ଆଉ କଣ ମୁଖ୍ୟ କଥା ହଉଛି ସେଇଟା।
ନାଇଁ, କଂଗ୍ରେସ ବେପାର ବେପାର କିଛି ଜାଣିନି।
ଇଏ ବେପାର କରିଛନ୍ତି, ଏ ମେହୁଲ ଚୋକ୍ସିକୁ ଯେମିତି ଟଙ୍କା ନେଇ ସେ ପଳେଇଲା, ବିଜୟ ମାଲ୍ୟା ପଳେଇଲେ, ଏ ସମସ୍ତେ ପଳେଇଲେ।
ବେପାର, ମଧ୍ୟସ୍ଥତା, ଦଲାଲି କଂଗ୍ରେସର କାମ। ସବୁ ପଳେଇବା ଲୋକ କଂଗ୍ରେସର ମାମୁଁ, ସବୁ କଂଗ୍ରେସର ମାମୁଁ ମାନେ।
ବର୍ତ୍ତମାନ ଟଙ୍କା ନେଇକି ଫେରାର କରିଦେବା ଦାୟିତ୍ୱ ହଉଛି ନରେନ୍ଦ୍ର ମୋଦିଙ୍କର। ଆଉ ଏଠି ବର୍ତ୍ତମାନ ଲୁଟିବେ କେମିତିଆ? ବର୍ତ୍ତମାନ ଆସିଗଲା ସୁନା ବ୍ୟବସାୟୀକୁ ସରକାରୀ ବିଜେପି ଦଳ ବର୍ତ୍ତମାନ ଚାନ୍ଦା ନେବା ପାଇଁ ଆରମ୍ଭ କଲା।
କୁହନ୍ତୁ, ରବର୍ଟ ଭଦ୍ରା ଏବେ ବି ୱାରେଣ୍ଟରେ।
ଆପଣ ଭବ୍ୟ ରାମ ମନ୍ଦିର ବଦଳରେ ଭବ୍ୟ ବିଜେପି ଅଫିସ ହେଲା କାର୍ଯ୍ୟାଳୟ ଦିଲ୍ଲୀରେ, 800 କୋଟି 900 କୋଟି ଟଙ୍କା ଖର୍ଚ୍ଚ ହେଇକିରି। ଏସବୁ କଥା ତ ଲୋକ କଲ୍ୟାଣ ପାଇଁ ହଉଛି।
60 ବର୍ଷରେ କଂଗ୍ରେସର ବିକାଶ ହେଇଛି, ଦେଶର ବିନାଶ ହେଇଛି ଉମା ଭାଇ।
ଆଉ ଏସବୁ କଥା ଲୋକ କଲ୍ୟାଣ ପାଇଁ ହଉଛି। 5 ବର୍ଷରେ ଆପଣ ଦେଖୁନାହାନ୍ତି କଂଗ୍ରେସର ଅଫିସ 70 ବର୍ଷ ଭିତରେ କଣ ଅଫିସର ଅବସ୍ଥା? 24 ଆକବର ରୋଡ ଦେଖନ୍ତୁ, କିଏ କଣ ବିଲ୍ଡିଂ ତାକୁ ଦେଖିଲେ କଣ ହେଇଛି ବିଲ୍ଡିଂ ଅବସ୍ଥା।
ହଁ,
ଆପଣଙ୍କର ତ 5 ବର୍ଷରେ ତ ଆପଣ 900 ହଜାର କୋଟି ଟଙ୍କାର ଖର୍ଚ୍ଚ କରି ଗୋଟେ ବିରାଟ ଅଫିସ କଲେ, ଯୋଉଟା କି ରାମ ମନ୍ଦିର ନିର୍ମାଣ ପାଇଁ ଟଙ୍କା ମଧ୍ୟ ଆସିଲା, ସେ ତାର ହିସାବ ମଧ୍ୟ ମାଗୁଛନ୍ତି, ତାକୁ ମଧ୍ୟ ଦଉନାହାନ୍ତି ଆପଣ ଲୋକମାନଙ୍କୁ। ତ ଇଏ ହଉଛି ଅବସ୍ଥା। ଆପଣ କାହିଁକି କହୁଛନ୍ତି ଯେ ଆମେ ସୁନା ବାଣ୍ଟିକିରି ଆମେ ଲୋକମାନଙ୍କର ଜନକଲ୍ୟାଣ କରିବୁ? ସୁନା ବାଣ୍ଟିବା ଯେତେବେଳେ ଆସିଗଲାଣି ଏ ଅବସ୍ଥାକୁ ବର୍ତ୍ତମାନ ସରକାର, ତାହେଲେ କଣ ଆଉ କରିବା ପାଇଁ ସେ ଚାହୁଁଛନ୍ତି ମୁଁ ବୁଝିପାରୁନି। ମାନେ ଦାରିଦ୍ର୍ୟ କଥା ଭୁଲିଗଲେ, ଚାଷୀଙ୍କ କଥା ଭୁଲିଗଲେ, ବର୍ତ୍ତମାନ ଆସିଗଲା କନ୍ୟା। ଆରେ କନ୍ୟାମାନଙ୍କ ପାଇଁ ବା ଯଦି ମହିଳାମାନଙ୍କ ପାଇଁ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ତେବେ ତୁରନ୍ତ ଆଣନ୍ତୁ ପାର୍ଲାମେଣ୍ଟରେ ମହିଳାଙ୍କର ସଂରକ୍ଷଣ ଦାବି, ଯୋଉ କଥା ଆଜିକି ଦୀର୍ଘ ଦିନ ଧରି ରହିଛି, କରାଯାଇପାରୁନି, ଆଜି କରାଯାଉ। ଏ ତ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବଡ ସୁଯୋଗ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ମେଜରିଟି ପାର୍ଟି, ତାକୁ କରୁନାହାନ୍ତି ଆଜ୍ଞା।
କିନ୍ତୁ ଉମାବାବୁ, ଆପଣ ସିନା ଏତେ କଥା କହୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ କି ଯଦି କଂଗ୍ରେସ ସରକାର ମଧ୍ୟ ସେଇ ଏକା ସୁନା ବାଣ୍ଟେ?
ନା, ମୁଁ ବ୍ୟକ୍ତିଗତ
ଆପଣଙ୍କୁ ପୁରା ବଣ୍ଟା ବଣ୍ଟି ରାଜନୀତିରେ ଆମେ ସମସ୍ତେ ବିଶ୍ୱାସ କରୁଛେ।
ମୁଁ ଆଜ୍ଞା ଆପଣ ସେ କଂଗ୍ରେସ ବାଣ୍ଟି
ମଧ୍ୟପ୍ରଦେଶ ସରକାର ଆସନ୍ତାକାଲି ସୁନା ବାଣ୍ଟିବେ ନାହିଁ, ରାଜସ୍ଥାନ ସରକାର ବାଣ୍ଟିବେ ନାହିଁ କି ଛତିଶଗଡ଼ ସରକାର ବାଣ୍ଟିବେ ନାହିଁ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ନାଇଁ, ମୁଁ ଆଜ୍ଞା ବ୍ୟକ୍ତିଗତ ଭାବରେ ଏହାକୁ ବିରୋଧ କରେ। ମୁଁ ଆଜ୍ଞା ବ୍ୟକ୍ତିଗତ ଭାବରେ ଏହାକୁ ବିରୋଧ କରେ। କଂଗ୍ରେସ କରିନାହିଁ, କରିବ ବୋଲି ମଧ୍ୟ ମୁଁ ଭାବୁନାହିଁ।
ଓକେ, ଭାବୁନାହାନ୍ତି, କିନ୍ତୁ ଭାବି ପାରନ୍ତି ଆଗକୁ।
ଛାଡ଼ କରିବା କହିଛି 2 ଲକ୍ଷରୁ 17
ଦେଖନ୍ତୁ,
ନାଇଁ, ମୁଁ ଜମା ଭାବୁନାହିଁ।
ଟଙ୍କା
ବଣ୍ଟା ବଣ୍ଟି ଯୁଗରେ ଭୋଟ ପାଇଁ କୋଉ ଲେଭେଲକୁ ଆମେ ଯାଇପାରୁ ତାର କିଛି ଲିମିଟେସନ ନାହିଁ।
କାରଣ ଆମେ ପ୍ରଥମେ ଇଏ ଗରିବ ଲୋକଙ୍କ କଥା, ବେକାରୀ ଲୋକଙ୍କ କଥା ବୁଝିଲା ପରେ, ଚାଷୀମାନଙ୍କ କଥା ବୁଝିଲା ପରେ, ତାପରେ ଇଏ କଥା ଯଦି ଅଧିକ ବଳିବ, ଯାହା କହନ୍ତି ଯୋଉ ବଳିଲେ ତାହେଲେ ଯାହା କରାଯିବ। ଏ ତ ବର୍ତ୍ତମାନ ବଳୁନି, ସବୁଠି ନିଅଣ୍ଟ ହଉଛି ବର୍ତ୍ତମାନ। ଇଏ ଯୋଜନା ନିଅଣ୍ଟ, ଇଏ ସମସ୍ତ ଖର୍ଚ୍ଚ ନିଅଣ୍ଟ। ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି ସରକାର ଯୋଉଟା କି 5 ବର୍ଷର 5ଟା ବଜେଟ ଜାଗାରେ ଷଷ୍ଠ ବଜେଟରେ ପୁରେଇଛନ୍ତି ଯୋଉ କଥା ଲୋଭନୀୟ ଆକର୍ଷଣୀୟ କଥା, ଯୋଉଟା କାର୍ଯ୍ୟକାରୀ ବି ହବ ନାହିଁ ଯଦି ସେ ସରକାର ଚାଲିଯାଆନ୍ତି।
ଓକେ, ସୁରତ ବାବୁ, ଆର
ଇଏ ହଉଛି ଅବସ୍ଥା।
କଥା ହେଇଛି।
ସାମାଜିକ ପ୍ରଭାବ କ'ଣ ହବ?
ସାମାଜିକ ପ୍ରଭାବ ନିଶ୍ଚିତ ଭାବରେ କନ୍ୟା ସନ୍ତାନ ଏବଂ କନ୍ୟାର ଯୋଉ ପ୍ରପୋର୍ସନ ସାମାଜିକ ସଂଖ୍ୟାରେ ସେଟା ପ୍ରୋତ୍ସାହିତ ହବ ଏବଂ ଏହାକୁ ଜନସାଧାରଣ ଭଲରେ ଗ୍ରହଣ କରିବେ। ଏହା କୌଣସି କୁଫଳ କୁପ୍ରଭାବ ଏହାର ନାହିଁ। କଂଗ୍ରେସ ଭଲ କଥା ଦେଖିପାରେ ନାହିଁ ଏବଂ ନାରୀ ସମାଜ, କନ୍ୟା ସମାଜ ୟାକୁ କଂଗ୍ରେସ ଏଗୁଡ଼ା ଗ୍ରହଣ କରିପାରୁନି। ଆଉ ଯୋଉ ଗରିବୀ ହଟାଅ କଥା କଂଗ୍ରେସ କହୁଥିଲା, ଗରିବଙ୍କୁ ହଟେଇଛି, ଗରିବୀ ନୁହଁ।
ଆଚ୍ଛା, ଓଡ଼ିଶା ସରକାର ଯଦି ଆଗାମୀ ଦିନରେ ସୁରତ ବାବୁ,
ଯାହା କରିଛି କଂଗ୍ରେସ ହିଁ କରିଛି, ଆଉ ଭାରତ ବର୍ଷରେ କେହି କିଛି କରିନାହାନ୍ତି।
ଦେଶର ଅବସ୍ଥା ପାଇଁ କଂଗ୍ରେସ ଦାୟୀ।
ଆପଣ ନରେନ୍ଦ୍ର ମୋଦି ଜନ୍ମ ପୂର୍ବରୁ ମଧ୍ୟ ଇସ୍ରୋ ତିଆରି ହେଇଗଲାଣି, ଜାଣିଛନ୍ତି ଆପଣ? ସ୍ପେସକୁ ଗଲାଣି ଆମର ନରେନ୍ଦ୍ର ମୋଦି ଜନ୍ମ ହେବା ପୂର୍ବରୁ, ଛୋଟ ଛୁଆ ଥିଲାବେଳେ।
ଯେତିକି ଦେଶ ଆଗେଇବା କଥା କଂଗ୍ରେସ ଯୋଗୁଁ ପଛେଇଛି।
ଏବଂ ଆପଣ ଦେଶରେ ଯେତିକି ହେଇଛି IIM ବିଜ୍ଞାନ ଏବଂ ଯୋଉପରି ଭାବରେ ଡେଭଲପମେଣ୍ଟ ହେଇଛି, ସେ କାହା ସମୟରେ ସବୁ ହେଇଛି? ଯେତେ IIM IIT କାହା ସମୟରେ ହେଇଛି? ଏମ୍ସ କାହା ସମୟରେ ହେଇଛି?
ଦେଶରେ ଯାହା ଅବସ୍ଥା ଖରାପ ଅଛି ସେଥିପାଇଁ ବି କଂଗ୍ରେସ ଦାୟୀ।
ଆରେ ଆପଣ କହନ୍ତୁ, ଏଗୁଡ଼ା ମାନନ୍ତୁ। ଆପଣ ସେମିତି ସଂସ୍ଥା କଣ ଗୋଟେ କରିଛନ୍ତି କହିଲେ 5 ବର୍ଷ ଭିତରେ? ଆପଣ ପ୍ଲାନିଂ କମିଶନକୁ ଭାଙ୍ଗିଦେଲେ, ନୀତି ଆୟୋଗ କଲେ, ନୀତି ଆୟୋଗର କାମ କଣ କହିଲେ?
କିଛି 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 ନାହିଁ। କଂଗ୍ରେସ ଯାହା କରିଛି ଲୋକ ଭୁଲି ପାରୁନାହାନ୍ତି, ସେଇଥିପାଇଁ ବିରୋଧୀ ଦଳର ମାନ୍ୟତା ଦେଇନାହାନ୍ତି।
ନୀତି ଆୟୋଗର କାମ କଣ କହିଲେ? ଆପଣ ପ୍ଲାନିଂ କମିଶନଟାକୁ ଭାଙ୍ଗିଲେ କାହିଁକି?
କିଛି କିଛି ଏତେ କଥା କଲେ ଲୋକ କାହିଁ ବିରୋଧୀ ଦଳର ମାନ୍ୟତା ଦେଲେନି?
ଆପଣ ନୀତି ଆୟୋଗକୁ କଲେ ଯେ ନୀତି ଆୟୋଗ କଣ? ନୀତି ଆୟୋଗର
ମାନେ ମତେ ଉମା ଭାଇ କୁହନ୍ତୁ, ଏତେ ଭଲ କଥା କଲେ ଲୋକ କାହିଁ ଭୋଟ ଦେଲେନି, ମାନ୍ୟତା କାହିଁ ଦେଲେନି?
ଆପଣଙ୍କର ଯୋଉମାନେ ରହୁଛନ୍ତି ଉପାଧ୍ୟକ୍ଷ, ସେ ଛାଡିକି ପଳଉଛନ୍ତି, କେହି ରହିଲେନି। କେତେ ଇକୋନୋମିଷ୍ଟ ସବୁ ଛାଡିକି ପଳେଇଲେ ଆପଣଙ୍କ ସରକାର ସମୟ। କାହିଁକି? ଆପଣଙ୍କର ଭୁଲ ଅର୍ଥନୀତି ମାନେ ଯୋଜନା, ଆପଣଙ୍କର ଭୁଲ ଅର୍ଥନୀତି କଥା ପାଇକା ଆପଣ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ସୁରତ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ସୁରତ ବାବୁ ଆପଣଙ୍କୁ,
ରାତି ଅଧରେ ସ୍ୱପ୍ନ ହେଲା, ତା ପରଦିନ ଡିମନିଟାଇଜେସନ, ବିମୁଦ୍ରୀକରଣ ହେଇଗଲା, ବେକାର ହେଇଗଲେ ଲୋକ।
ସୁରତ ବାବୁ ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣ କ'ଣ ଡିମାଣ୍ଡ କରୁଛନ୍ତି ଯେ ଓଡ଼ିଶା ସରକାର ମଧ୍ୟ ବାହାଘର ବେଳେ ସୁନା ଦିଅନ୍ତୁ ଚାଷୀର ଦୁଃଖକୁ, ଗରିବ ଲୋକର ଦୁଃଖକୁ କମ୍ କରିବା ପାଇଁ?
ନାଇଁ, ଓଡ଼ିଶା ସରକାରଙ୍କୁ ସେଭଳି ପରାମର୍ଶ ଦେବାର ମୁଁ ଆବଶ୍ୟକତା ଅନୁଭବ କରୁନାହିଁ।
ଯଦି ଆସାମର ସରକାର ପାଇଁ ଏଇଟା ଭଲ, ତାହେଲେ ଓଡ଼ିଶା ସରକାରଙ୍କ ପାଇଁ କାହିଁ ଖରାପ ହବ?
ଯୋଉ ସରକାର ଦଳୀୟ ଭିତିରେ ଟଙ୍କା ବାଣ୍ଟିବାକୁ ଚାହୁଁଛି ତାକୁ ଏଭଳି ପରାମର୍ଶ କାହିଁକି ଦେବି? କାଳିଆ ଯୋଜନାକୁ ଦଳୀୟ ଭିତ୍ତିରେ ଯୋଉ ସରକାର ବାଣ୍ଟୁଛି,
ଓଡ଼ିଶାରେ ଯଦି ଦିଆଯାଏ ତାହେଲେ ଭଲ ହବ ନା ଖରାପ ହବ? ସୁରତ ବାବୁ, ମୋର ପୁରା ସିଧାସଳଖ ପ୍ରଶ୍ନ, ଓଡ଼ିଶାରେ ଯଦି ଏମିତି ସରକାର ସୁନା ଦିଅନ୍ତି ତାହେଲେ ଭଲ ହବ ନା ଖରାପ ହବ?
ହଁ, ମୁଁ ଓଡ଼ିଶା ସରକାର ଏଭଳି ଭଲ ଯୋଜନା ଆପଣେଇ ପାରିବେନି ଏକଥା ମୁଁ ଜାଣିଛି, ତେଣୁ ସେଭଳି ପରାମର୍ଶ ଦେବି ନାହିଁ।
ଯଦି ସରକାର ଦିଅନ୍ତି ଆପଣ ସ୍ୱାଗତ କରିବେ କି?
ନିଶ୍ଚିତ ଭାବରେ କନ୍ୟା ଯଦି ସତରେ ନାରୀମାନଙ୍କର ଉନ୍ନତି, କନ୍ୟାମାନଙ୍କର ଉନ୍ନତି, ନାରୀ ଶିକ୍ଷାର ଉନ୍ନତି ଚାହୁଁଥିବେ ତାହେଲେ ଏଭଳି କରିବା ଉଚିତ।
ଯଦି କନ୍ୟାମାନଙ୍କର ଉନ୍ନତି ସରକାର ଚାହୁଁଥିବେ ତାହେଲେ ସୁନା ଦିଅନ୍ତୁ, ଏ ହେଉଛି ଆପଣଙ୍କର ଆଶା।
ହଁ।
ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଓଡ଼ିଶା ସରକାର ଯଦି ସୁନା ଦିଅନ୍ତି, ଆପଣ କେଉଁ ଦୃଷ୍ଟିକୋଣରେ ଆକୁ ଦେଖିବେ?
ଆମେ ତୀବ୍ର ବିରୋଧ କରିବୁ ନା। ଆଗେ ଲୋକ ଯୋଉମାନେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଓଡ଼ିଆ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାର ବ୍ୟବସ୍ଥା କର। ଚାଷୀମାନଙ୍କର ଋଣ ଛାଡ଼ କରି ତାଙ୍କୁ ଚିନ୍ତା ଋଣ ମୁକ୍ତ କର ଏବଂ ଯୁବକମାନଙ୍କୁ କର୍ମନିଯୁକ୍ତି ଦିଅ। ତାପରେ ଚିନ୍ତା କରିବ ତମେ ସୁନା ଦବ କି ରୂପା ଦବ କି ହୀରା ଦବ କି ନୀଳା ଦବ।
ଏତେ ଗରିବ ଲୋକଙ୍କୁ ରଖିଲ କାହିଁକି?
ବର୍ତ୍ତମାନ ଗରିବ ଲୋକଙ୍କ କଥା ଯିଏ ନ ବୁଝିବ ଏବଂ ଏ କଥା କହିକିରି କେବଳ ଲୋଭନୀୟ କଥା କହିକି କିଛି ମୁଷ୍ଟିମେୟ ଲୋକଙ୍କ ଲାଭ ପାଇଁ କରାଯିବ ଏବଂ ସେଥିପାଇଁ ବ୍ୟବସାୟୀ ମାନେ ଲାଭବାନ ହେବେ, ଏ କଥା ମୁଁ ଘୋର ବିରୋଧ କରୁଛି।
ଘୋର ବିରୋଧ କରୁଛନ୍ତି। ଆଗାମୀ ଦିନରେ ଦେଖନ୍ତୁ ଓଡ଼ିଶା ସରକାରଙ୍କ ସମେତ ଭାରତବର୍ଷର କେଉଁ କେଉଁ ରାଜ୍ୟ ଏଭଳି ସୁନା ବାଣ୍ଟିବା କଥାକୁ କାମରେ ଲଗେଇ ପାରନ୍ତି। ହୁଏତ ଇଲେକ୍ସନ ପୂର୍ବରୁ ବିଭିନ୍ନ ରାଜ୍ୟରେ ଏହାର ପ୍ରୟୋଗ ହୋଇପାରେ, କାରଣ ସୁନା ହେଉଛି ସେଇ ଦୁର୍ବଳତମ ଜିନିଷ ଯାହା ପ୍ରତି ଆମ ସମସ୍ତଙ୍କର ଦୁର୍ବଳତା ରହିଛି। ବାହାଘର ବେଳେ ଆମେ ସୁନାକୁ ଗୁରୁତ୍ୱ ଦେଇଥାଉ। ତେଣୁ ଭାରତୀୟ ପରମ୍ପରାରେ ସୁନାର ଯେହେତୁ ଏକ ଗୁରୁତ୍ୱ ରହିଛି, ତେଣୁ ବାହାଘର ବେଳେ ସୁନାର କାରବାର ହୁଏ, ସୁନା ଦିଆନିଆ ହୁଏ। ଆଉ ସରକାର କହୁଛନ୍ତି ଏ ଦୁଃଖକୁ ଲାଘବ କରିବା ପାଇଁ, କମେଇବା ପାଇଁ, ଏ ବର୍ଡ଼ନକୁ, ଏ ବୋଝକୁ କମେଇବା ପାଇଁ ବାହାଘର ବେଳେ ଆସାମ ସରକାର 10 ଗ୍ରାମ ସୁନା ଗରିବ ଲୋକର ଝିଅକୁ ଦେବେ। ଏ ହେଉଛି ନିର୍ବାଚନ ସମୟରେ ଏକ ଅଭିନବ ପ୍ରତିଶ୍ରୁତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେଉଁ ସରକାରମାନେ ଏଇଭଳି କାମକୁ ବିଶ୍ୱାସ କରୁଛନ୍ତି ଏବଂ ଏଇଭଳି ସୁନା ବାଣ୍ଟିବା କାମ ଆରମ୍ଭ କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।